ଲିଙ୍ଗରାଜ ମନ୍ଦିରରେ ପ୍ରଭୁଙ୍କର ପୂଜାର୍ଚ୍ଚନା ପରେ, ଜଳଲାଗି ପୂଜାର୍ଚ୍ଚନା ପରେ ବର୍ତ୍ତମାନ କଟକ ଅଭିମୁଖେ ଯାତ୍ରା କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏବଂ ବର୍ତ୍ତମାନ ବିଭିନ୍ନ ସ୍ଥାନରେ, ବାଟରେ ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀଙ୍କ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏବେ କଟକରେ ପହଞ୍ଚି ସାରିଥିବାର ଖବର ମଧ୍ୟ ଆସୁଛି। ଅମିତ ଶାହା, କେନ୍ଦ୍ର ଗୃହମନ୍ତ୍ରୀ, କଟକରେ ପହଞ୍ଚି ସାରିଛନ୍ତି। କଟକରେ କାର୍ଯ୍ୟକ୍ରମ ରହିଛି, ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ପରେ ପ୍ରଜାତନ୍ତ୍ରର 75ତମ ବାର୍ଷିକ ଉତ୍ସବରେ ମଧ୍ୟ ଯୋଗଦେବେ, ପ୍ରତିଷ୍ଠା ଦିବସରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ପ୍ରଥମେ ନେତାଜୀ। ପ୍ରଭାତ ବିଷୋୟୀ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ବର୍ତ୍ତମାନ। ପ୍ରଭାତ, କଟକରେ ପହଞ୍ଚି ସାରିଲେଣି କେନ୍ଦ୍ର ଗୃହମନ୍ତ୍ରୀ, ବର୍ତ୍ତମାନ ସେଠି ଚିତ୍ର କଣ? କାର୍ଯ୍ୟକ୍ରମରେ ଯୋଗଦେବା ରହିଛି, କଣ କଣ ସେଠି କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ଚିତ୍ର କଣ ସେଠି?
ଦେଖନ୍ତୁ, ବର୍ତ୍ତମାନ କଟକରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ପହଞ୍ଚି ଯାଇଛନ୍ତି ଏବଂ ନଖରାରେ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏବେ ବର୍ତ୍ତମାନ ନିଶାମଣି ହଲ୍ ପାଖରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ବର୍ତ୍ତମାନ ଅନୁଷ୍ଠିତ ହୋଇଥିଲା। ଗାଡ଼ିରେ ରହି ସେ ହାତ ହଲେଇ ସବୁ ଦଳୀୟ କର୍ମୀଙ୍କୁ ମଧ୍ୟ ସେ ଶୁଭେଚ୍ଛା ଜଣାଇଥିଲେ ଏବଂ ବିଶେଷ କରି ଏବଂ କଟକର ପାଖାପାଖି 10ଟି ଜାଗାରେ ଆଜିର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ଯେଉଁ ରୁଟ୍ ଦେଇ ଅମିତ ଶାହା ଯିବେ, ସେଇ ସେଇ ରୁଟ୍ରେ ଦଳୀୟ କର୍ମୀମାନେ ଅଛନ୍ତି, ଛକ ଛକରେ ଅଛନ୍ତି ଏବଂ ସେ ଜାଗାରେ ମଧ୍ୟ ସେମାନେ ଅମିତ ଶାହାଙ୍କୁ ସମ୍ବର୍ଦ୍ଧିତ କରିବେ। ଏବଂ ଆପଣ ଦେଖିପାରୁଥିବେ ଯେଉଁ ରୁଟ୍ ରହିଛି, ସେ ରୁଟ୍ ଅମିତ ଶାହାଙ୍କର ନଖରା ପରେ ମଧୁପାଟଣା, ମଧୁପାଟଣା ପରେ ଲିଙ୍କ ରୋଡ, ଲିଙ୍କ ରୋଡ ପରେ ବାଦାମବାଡ଼ି, ବାଦାମବାଡ଼ିରୁ ଦୋଳମୁଣ୍ଡେଇ ଏବଂ ଦୋଳମୁଣ୍ଡେଇରୁ ସିଧା ଯେଉଁ ରହିଛି ନେତାଜୀଙ୍କର ଜନ୍ମସ୍ଥାନ, ସେ ଜାଗାକୁ ଯିବେ। ଏବଂ ନେତାଜୀଙ୍କ ଜନ୍ମସ୍ଥାନ ଭିତରେ ପାଖାପାଖି ଯାହା ସୂଚନା ରହିଛି, 10ଟି ଜାଗାରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି। ଯେଉଁ ଦଳୀୟ କର୍ମୀମାନେ ରହିଛନ୍ତି, ଦଳୀୟ ନେତାମାନେ ରହିଛନ୍ତି, ସେମାନେ ସେଇ ରାସ୍ତା କଡ଼ରେ ରହି ହାତ ହଲେଇ ଏବଂ ଯେଉଁମାନେ ରହିଛନ୍ତି, ବିଶେଷ କରିକି କଟକ ସଦର, କଟକ ସହର, କଟକ ବାରବାଟୀ, କଟକ ଚୌଦ୍ୱାରର ଯେଉଁମାନେ ବିଜେପିର କର୍ମୀମାନେ ରହିଛନ୍ତି, ସେମାନେ କଟକ ସହରକୁ ଆସିଛନ୍ତି ନିଜର ପ୍ରିୟ ନେତାକୁ ସ୍ୱାଗତ କରିବା ପାଇଁ। ଏବଂ ଏ ଯେଉଁ ଚିତ୍ର ଆଜି କଟକ ସହରରେ ରହିଛି, ସମ୍ପୂର୍ଣ୍ଣ ଭାବରେ ସବୁ ସହରରେ ଗେରୁଆମୟ ହେଇଯାଇଛି, କାରଣ ଯେଉଁଆଡ଼େ ଦେଖିବେ ବିଜେପିର ପତାକା। ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ କଟକ ସହରର ଗଳିକନ୍ଦି ଦେଇ ଅମିତ ଶାହା ଯିବେ ଏବଂ ଯେଉଁ ରୁଟ୍ ରହିଛି, ସେଇ ରୁଟ୍ରେ ବିଶେଷ କରି ଯେଉଁମାନେ ରହିଛନ୍ତି ଦଳୀୟ କର୍ମୀ, ସେମାନେ ହାତରେ ପତାକା ରଖିଛନ୍ତି, ଫୁଲ ମାଳ ଦେଇ ସ୍ୱାଗତ କରିବେ। ତାଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ସ୍ୱାଗତ ଚାଲିଛି ଏବଂ ଯେଉଁ ଯେଉଁ ଜାଗାରେ ରହୁଛନ୍ତି କିଛି ସମୟ ପାଇଁ ମଧ୍ୟ ଅଟକୁଛନ୍ତି କେନ୍ଦ୍ରମନ୍ତ୍ରୀ।